ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଲେନ ଡ୍ରାଇଭ। କମିଶନରେଟ ପୋଲିସ ତରଫରୁ ଜୟଦେବ ବିହାର ଛକରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଆରମ୍ଭ ହୋଇଛି। ଯଦି ଏହା ସଫଳ ହୁଏ, ଆଗାମୀ ଦିନରେ ଆଚାର୍ଯ୍ୟ ବିହାର, ପଟିଆ, ଡମଣା ଭଳି ବଡ଼ ବଡ଼ ଛକରେ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ। ସନ୍ଧ୍ୟା ସମୟରେ ସହରର ଗହଳି ଦୁର୍ଘଟଣାକୁ କମାଇବାକୁ ଏହାକୁ ଆରମ୍ଭ କରାଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି। ସେପଟେ କମିଶନରେଟ ପୋଲିସର ଏଭଳି ପଦକ୍ଷେପକୁ ରାଜଧାନୀବାସୀ ସ୍ୱାଗତ କରିଥିବା ବେଳେ ଏହା ସବୁ ଛକରେ ସବୁଦିନ କାର୍ଯ୍ୟ କରିବାକୁ ମତ ରଖିଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ମୁଁ ଯାହା ଅବଜର୍ଭ କରିଛି, ଆମର ଯେଉଁ ଲେନ୍ ଡିସିପ୍ଲିନ୍ ନ ମାନିଲେ କ'ଣ ହେଉଛି, ଆମ ପବ୍ଲିକ୍ ଜିଗ୍ ଜାଗ୍ ୱେରେ ଡ୍ରାଇଭିଂ କରୁଛନ୍ତି, ତ ସେଇ ଯୋଗୁରୁ ଆକ୍ସିଡେଣ୍ଟ ହେବାର ଚାନ୍ସେସଟା ବଢ଼ିଯାଉଛି ଏବଂ କଞ୍ଜେସନ୍ ବି ରୋଡ଼ରେ ବଢ଼ିଯାଉଛି। ତ ଲେନ୍ ଡିସିପ୍ଲିନ୍ ଫଲୋ କଲେ କ'ଣ ଯେଉଁ ଆକ୍ସିଡେଣ୍ଟ ହେବାର ଚାନ୍ସେସଟା ଆମର କମିଯିବ ଏବଂ ମୁଁ ଭାବୁଛି, ଆଶା କରୁଛି ଆମର ଆକ୍ସିଡେଣ୍ଟ ଏବଂ କଞ୍ଜେସନ୍ ବି କମିବ। ଫାଷ୍ଟ ତ ଆମେ ଜୟଦେବ ବିହାରରେ ଟ୍ରାଏ କରୁଛୁ, ନେକ୍ସଟ ଆମେ ଦେଖିବୁ କିଟ୍ ସ୍କୋୟାରରେ ବି ଟ୍ରାଏ କରିବୁ, ଆମର ଆଚାର୍ଯ୍ୟ ବିହାରରେ ଯେଉଁ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସ ଗୁଡ଼ାକ ଅଛି ସବୁଥିରେ ଆମେ ଏ ଏକ୍ସପେରିମେଣ୍ଟଟା ଚାଲୁ କରିବୁ। ଏବେ ତ ଆମେ ଜଷ୍ଟ ଟ୍ରାଏଲ୍ କରୁଛୁ, ଯଦି ଆମକୁ ଲାଗିଲା ତାର କିଛି ବେନିଫିଟ୍ ଅଛି ତ ଆମେ ଚେଷ୍ଟା କରିବୁ କେମିତି ଅଲ୍ ଓଭର ଭୁବନେଶ୍ୱରରେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବୁ।